ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠାରୁ ବଡ଼ ଖବରରୁ। ମାହୁନ୍ତର ସହଯୋଗୀକୁ କଚାଡ଼ି ମାରିଲା ହାତୀ ଯଶୋଦା। ମାହୁନ୍ତ ସହଯୋଗୀକୁ କଚାଡ଼ି ମାରିଛି ଯଶୋଦା। ଯାହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ପାଇଁ ନନ୍ଦନକାନନରୁ ହାତୀ ଯଶୋଦା ଅନୁଗୁଳର ସାତକୋଶିଆକୁ ଯାଇଥିଲା। ତେବେ ବର୍ତ୍ତମାନ ଟ୍ରାଙ୍କୁଲାଇଜ ସରିଲା ପରେ ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସୁଛି ଯେ ଶୁଣ୍ଢରେ କଚାଡ଼ି ମାରିଛି ପୋଷା ହାତୀ ଯଶୋଦା। ମାହୁନ୍ତର ସହଯୋଗୀକୁ ମାରିଥିବା ଯାହା ସୂଚନା ଆସୁଛି। ବାଘୁଣୀ ସୁନ୍ଦରୀ ଧରିବା ପାଇଁ ଟ୍ରାଙ୍କୁଲାଇଜ ଟିମ୍ରେ ସାମିଲ ହୋଇଥିଲା ପୋଷା ହାତୀ ଯଶୋଦା। ପୁଣି କହି ରଖୁଛୁ, ବର୍ତ୍ତମାନ ସବୁଠୁ ବଡ଼ ଖବର, ମାହୁନ୍ତର ସହଯୋଗୀକୁ କଚାଡ଼ି ମାରିଛି ହାତୀ ଯଶୋଦା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଭିକାରୀ ମହାନ୍ତି, ଆମ ପ୍ରତିନିଧି। ଭିକାରୀ, କେତେବେଳେ ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ ହାତୀ ଯଶୋଦା ମାହୁନ୍ତର ସହଯୋଗୀକୁ ମାରିଥିବା ଖବର ଆସୁଛି, କ'ଣ ରହିଛି ଅପଡେଟ୍ ଖବର?
ହଁ ଲକ୍ଷ୍ମୀ ନାରାୟଣ, ଏବେ କିଛି ସମୟ ପୂର୍ବରୁ ଯଶୋଦା ଯୋଉ ଆସିଥିଲା ବାଘୁଣୀ ସୁନ୍ଦରୀକୁ କାବୁ କରିବା ପାଇଁ ଯୋଉ ଅଭିଯାନ, ସେଥିପାଇଁ ଯଶୋଦା ଆସିଥିଲା। ସେ ଯଶୋଦାକୁ ପୁରୁଣା କୋର୍ଟ ରେଞ୍ଜ କାର୍ଯ୍ୟାଳୟରେ ବନ୍ଧା ଯାଇକି ରଖାଯାଇଥିଲା ଏବଂ ମାହୁନ୍ତ ସେତେବେଳେ ନଥିଲା। ସୁଧୀର ମୁଣ୍ଡା ନାମକ ଜଣେ ସହଯୋଗୀ, ମାହୁନ୍ତର ସହଯୋଗୀ, ଯେହେତୁ ଯଶୋଦାକୁ ଖାଇବାକୁ ଦେବା ଏବଂ ତାର ଭଲ ମନ୍ଦ ବୁଝିବା ପାଇଁ ସ୍ଥାନୀୟ କିଛି ଲୋକଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି, ତା ମଧ୍ୟରୁ ସୁଧୀର ମୁଣ୍ଡା ଜଣେ ଥିଲେ। ମାହୁନ୍ତ ନଥିବା ସମୟରେ ସେ କିଛି ସମୟ ପୂର୍ବରୁ, ମାତ୍ର ଅଧଘଣ୍ଟେ ପୂର୍ବରୁ ସେ କଦଳୀ ଗଛ କାଟିକି ଯଶୋଦାକୁ ଖାଇବାକୁ ଦେବାକୁ ଯାଉଥିଲେ। ଯେତେବେଳେ ଯଶୋଦା ପାଖକୁ ଯାଇଥିଲେ, ଯଶୋଦା ରାଗି ଯାଇକିରି ତା ଶୁଣ୍ଢରେ ତାକୁ କଚାଡ଼ିକି ମାରିଦେଇଛି ଏବଂ ଘଟଣାସ୍ଥଳରେ ହିଁ ସୁଧୀର ମୁଣ୍ଡାଙ୍କର ମୃତ୍ୟୁ ହେଇଯାଇଛି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବନ ବିଭାଗକୁ ବିବାଦର ପିଛା ଛାଡୁନି ବନ ବିଭାଗର। କାରଣ ସୁନ୍ଦରୀ ପାଇଁ ଟେନସନ ଖତମ ହେଇଥିଲା, 2 ଦିନ 3 ଦିନରେ ସୁନ୍ଦରୀ ପାଇଁ ଟେନସନ ଖତମ ହେଇଥିଲା ବେଳେ ଯଶୋଦା ଯାହାକୁ ଅଣାଯାଇଥିଲା ସୁନ୍ଦରୀକୁ ଧରିବା ପାଇଁ, ସେ ଆଉ ଏକ କାଣ୍ଡ କରିଛି ଆଜି। ତେଣୁ ଏହାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ କି ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ଲୋକଙ୍କର କିଭଳି ପ୍ରତିକ୍ରିୟା ରହିବ ତାହା ଦେଖିବାର ଅଛି। ତେବେ ଯାହା ହଉ, ବନ ବିଭାଗର କୌଣସି ଅଧିକାରୀମାନେ ସେଠାରେ ପହଞ୍ଚି ନାହାନ୍ତି, ଯାହା ଆମେ ସ୍ଥାନୀୟ ଲୋକମାନଙ୍କ ଠାରୁ ସୂଚନା ପାଇଲୁ। ଯେହେତୁ ଯଶୋଦା ବର୍ତ୍ତମାନ ଯଶୋଦା ଯାହା ସୂଚନା ରହିଛି ଯେ ସେ ବିରକ୍ତି ହେଇକି ରହିଛି ଏବଂ ତା ପାଖକୁ ଗଲେ ସେ ମୁଣ୍ଡ ଟୁଙ୍ଗାରିକି ବିରକ୍ତି ଭାବ ପ୍ରକାଶ କରୁଛି, ଯାହା ସୂଚନା ଆମ ପାଖରେ ରହିଛି। ତେଣୁ କେହି ତା ପାଖକୁ ଯାଇନାହାନ୍ତି। ତ ଦେଖାଯାଉ, ଘଟଣାସ୍ଥଳକୁ ଗଲେ ଜଣାପଡିବ ପ୍ରକୃତରେ କିଭଳି ବନ ବିଭାଗ ଅଧିକାରୀମାନେ କାହିଁକି ଯାଇପାରିନାହାନ୍ତି ଏବଂ ସେମାନେ ସେ ଡେଡ୍ ବଡିକୁ ଯଶୋଦା ପାଖରୁ କିଭଳି ଉଦ୍ଧାର କରୁଛନ୍ତି ଏବଂ ପୋଲିସ ମଧ୍ୟ ତଦନ୍ତ କରିବ, ଏସବୁ ପ୍ରକ୍ରିୟା ଚାଲିବ। ତେବେ କିଛି ସମୟ ପୂର୍ବରୁ ଏଇ ଯୋଉ କାଣ୍ଡ ଘଟିଛି, ଏଥିପାଇଁ ବନ ବିଭାଗର ଅଧିକାରୀମାନେ ମଧ୍ୟ ବେଶ ଚିନ୍ତିତ ଏବଂ ବିବ୍ରତ ଜଣାପଡୁଛନ୍ତି। କାରଣ ଗୋଟିଏ ପରେ ଗୋଟିଏ ଘଟଣା ସାତକୋଶିଆରେ ଘଟି ଚାଲିଛି, ଲୋକଙ୍କ ଅଶାନ୍ତି ମଧ୍ୟ ଏଥିରେ ବଢି ଚାଲିଛି। ବାଘୁଣୀ ସୁନ୍ଦରୀ ହଟିବା ପରେ ଲୋକମାନଙ୍କ ମନରେ ଯୋଉଠି ରହିଥିଲା, ଯୋଉଠିକି ଆଶ୍ୱସ୍ତି ଲାଭ କରିଥିଲେ ଯେ ସେମାନେ ମୁକ୍ତରେ ଅବିକା ଜଙ୍ଗଲକୁ ଯାଇପାରିବେ ବା ଯେକୌଣସି କାମ କରିପାରିବେ, ବର୍ତ୍ତମାନ ଯଶୋଦା ଏଠାରେ ଗୋଟେ ଲୋକକୁ ମାରିବା ପରେ ସେ ସୁଧୀର ମୁଣ୍ଡା ସିଏକି ସ୍ଥାନୀୟ ଅଞ୍ଚଳର ଅଧିବାସୀ ବୋଲି ମଧ୍ୟ ଜଣାପଡୁଛି। ତେଣୁ ଏହାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେଣୁ ଦେଖିବା କିଛି ସମୟ ପରେ କଣ ପରିସ୍ଥିତି ରହୁଛି।
ଭିକାରୀ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ସୁଧୀର ମୁଣ୍ଡା ସ୍ଥାନୀୟ ଅଞ୍ଚଳର ଜଣେ ଲୋକ, ତାଙ୍କୁ ମାରିଛି, କଚାଡ଼ି ମାରିଛି ହାତୀ ଯଶୋଦା। ଯେମିତି କୁହାଯାଉଥିଲା ଯେ ପୋଷା ହାତୀ ଯଶୋଦା ବହୁତ ବିଶ୍ୱସ୍ତ, ତେବେ କେଉଁ ସ୍ଥିତିରେ ବର୍ତ୍ତମାନ ଏ ସମ୍ପର୍କରେ ଯେଉଁ କଚାଡ଼ି ମାରିବା ନେଇ ଆପଣ ଯଶୋଦାର ପ୍ରକୃତ ମାହୁନ୍ତ ସହିତ ଯୋଗାଯୋଗ କରିଥିଲେ କି ବା ବନ ବିଭାଗ କର୍ମଚାରୀଙ୍କ ସହିତ ଫୋନରେ ଯୋଗାଯୋଗ କରିଥିଲେ କି?
ଦେଖନ୍ତୁ, ବନ ବିଭାଗ ପାଖ ମଧ୍ୟ ଯେତେବେଳେ ଆମେ ଖବର ପାଇଲୁ, ତୁରନ୍ତ ବନ ବିଭାଗ ଅଧିକାରୀ ମାନଙ୍କ ପାଖକୁ ଖବର ଆସିଲା। ପୁରୁଣା କୋର୍ଟରେ ଯିଏ ରେଞ୍ଜ ଅଧିକାରୀ ଅଛନ୍ତି, ସେ ରେଞ୍ଜ ଅଧିକାରୀଙ୍କୁ ତୁରନ୍ତ ଯୋଗାଯୋଗ କରାଗଲା ଏବଂ ସେ ମଧ୍ୟ ସେଇ ଘଟଣାସ୍ଥଳରେ ନଥିବା କହିଥିଲେ ଏବଂ ସେ ମଧ୍ୟ ଘଟଣାସ୍ଥଳକୁ ଯାଉଛି ବୋଲି କହିଥିଲେ। ତେଣୁ ତୁରନ୍ତ ଏଇ ଖବରଟି ଆମେ ଯେତେବେଳେ ଆମର ହସ୍ତଗତ ହେଲା, ସେତେବେଳେ ହିଁ ବନ ବିଭାଗ ଅଧିକାରୀ ମାନଙ୍କର ସେଇ ଖବର ହସ୍ତଗତ ହେଲା। ତେଣୁ କୌଣସି ପ୍ରକାର ଆଉ ସବିଶେଷ ସୂଚନା ବା କଣ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ଜଣାପଡୁନି। ଲକ୍ଷ୍ମୀନାରାୟଣ।
ଭିକାରୀ, ଯେମିତି ଆପଣ କହୁଛନ୍ତି ଯେ ସବିଶେଷ ଜଣାପଡ଼ିନାହିଁ, ଯଦି କହିବା ତାହେଲେ ଯଶୋଦାର ମାନସିକ ସ୍ଥିତି ଯଦି କହିବା ତାହେଲେ ଟ୍ରାଙ୍କୁଲାଇଜ ଟିମ୍ ସହିତ ବାଘୁଣୀ ସୁନ୍ଦରୀକୁ ଠାବ କରିବାରେ ନିୟୋଜିତ ଥିଲା ଯଶୋଦା, ବିରକ୍ତି ଭାବ ହୋଇଯାଇଛି ସିଏ ଏବଂ ତାକୁ ଖାଦ୍ୟ ଦେବା ସମୟରେ କଚାଡ଼ି ମାରିଥିବା ସୂଚନା ଆସୁଛି। ଯଦି କହିବା ବର୍ତ୍ତମାନ ସ୍ଥିତିରେ ସେ ଯଶୋଦା ଖାଦ୍ୟ ଖାଇଲାଣି ନା ନାହିଁ, ନା ଆହୁରି ତା ମନ ଭିତରେ ବିରକ୍ତି ଭାବ ଅନୁମାନ କରିହେଉଛି?
ଦେଖନ୍ତୁ, ଯାହା ଯଶୋଦା ପୂର୍ବରୁ ମଧ୍ୟ ସାତକୋଶିଆ ଅଭୟାରଣ୍ୟରେ ରହିଛି। ସାତକୋଶିଆ ଟିକରପଡା ପୁରୁଣା କୋର୍ଟ ରେଞ୍ଜର ଅନେକ ଜଙ୍ଗଲରେ ସେ ବୁଲିଛି, ବର୍ଷେରୁ ଅଧିକ ସମୟ ରହିଛି। ଯଶୋଦା ସାଙ୍ଗରେ ଶଙ୍କର ମଧ୍ୟ ଜଣେ ଗୋଟେ ହାତୀ ଥିଲା। ତେଣୁ ଶଙ୍କର ଖଳ ପ୍ରକୃତିର ଥିଲା। ଶଙ୍କର ଦି ଜଣ ମାହୁନ୍ତଙ୍କୁ ମାରି ଦେଇଛି।
ସାତକୋଶିଆରେ ଜଣକୁ ଏବଂ ବାହାର ଯୋଉ କେଉଁଝର ଯାଇଥିଲା ସେଠି ଜଣକୁ। କିନ୍ତୁ ଯଶୋଦା କିଛି କେବେ କାହାର ଅଘଟଣ କରିନଥିଲା କି କୌଣସି ଲୋକଙ୍କୁ ମାରିବାର ନଜିର ନଥିଲା। ତେଣୁ ବର୍ତ୍ତମାନ କେଉଁ ପରିସ୍ଥିତିରେ କାହିଁକି ଯଶୋଦା ବିରକ୍ତି ଭାବ ପ୍ରକାଶ କଲା ତାହା ମଧ୍ୟ ଜାଣିବା କଷ୍ଟକର କଥା। କାରଣ 3 ଦିନ ଧରି ସେ ଜଙ୍ଗଲରେ ବୁଲିଲା ଏବଂ ଜଙ୍ଗଲରେ ସୁନ୍ଦରୀ ଅନ୍ୱେଷଣରେ ଘଞ୍ଚ ଜଙ୍ଗଲରେ ବୁଲିଲା। ବୋଧ ହୁଏ ତାର ଖାଇବା କିମ୍ବା ତାର ବିଶ୍ରାମ ନେବାରେ କୋଉଠି ନା କୋଉଠି କିଛି କମି ରହିଯାଇଛି, ସେଥିପାଇଁ ବୋଧେ ସେ ବିରକ୍ତି ଭାବ ପ୍ରକାଶ କରିଛି। ନହେଲେ ଖାଇବାକୁ ଦବା ସମୟରେ ସେ କାହିଁକି ଏଭଳି କଲା ତାହା ମଧ୍ୟ ଜାଣିବା ଅତି କଷ୍ଟକର ହୋଇପଡ଼ିଛି। ଲକ୍ଷ୍ମୀ ନାରାୟଣ।
ଧନ୍ୟବାଦ ଭିକାରୀ ଅଧିକ ସୂଚନା ପାଇଁ। ଭିକାରୀ ମହାନ୍ତି ଥିଲେ ପ୍ରତିନିଧି, ସୂଚନା ଦେଉଥିଲେ ଯେ ସୁଧୀର ମୁଣ୍ଡା ସ୍ଥାନୀୟ ଅଞ୍ଚଳ ଜଣେ ଲୋକ, ତାକୁ କଚାଡି ମାରିଛି ହାତୀ ଯଶୋଦା। ତେବେ ମାହୁନ୍ତର ସହଯୋଗୀ ସୁଧୀର ମୁଣ୍ଡାଙ୍କୁ କଚାଡି ମାରିଛି। ବାଘୁଣୀ ସୁନ୍ଦରୀର ଠାବ କରିବା ପାଇଁ ଟ୍ରାଙ୍କୁଲାଇଜ ଟିମ୍ରେ ସାମିଲ ହୋଇଥିଲା ପୋଷା ହାତୀ ଯଶୋଦା, ଯାହାକୁ ନନ୍ଦନକାନନରୁ ନିଆଯାଇଥିଲା ସାତକୋଶିଆ ଅଭୟାରଣ୍ୟ। ଏବଂ ଯାହା ବର୍ତ୍ତମାନ ବଡ଼ ଖବର ରହୁଛି ଯେ ମାହୁନ୍ତର ସହଯୋଗୀକୁ କଚାଡି ମାରିଛି ହାତୀ ଯଶୋଦା। ଏହି ଖବର ପ୍ରଥମେ ନ୍ୟୁଜ୍ 18ରେ ବିଗ୍ ବ୍ରେକିଂ ନ୍ୟୁଜ୍ ଆପଣ ଶୁଣୁଛନ୍ତି, ଦେଖୁଛନ୍ତି, ମାହୁନ୍ତ ସହଯୋଗୀକୁ କଚାଡି ମାରିଛି ହାତୀ ଯଶୋଦା। ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଜ୍ୟରେ ଥିବା ବିଭିନ୍ନ କେନ୍ଦ୍ରୀୟ ସଂସ୍ଥା ସମ୍ମୁଖରେ ବିଜୁ ଯୁବ ଛାତ୍ର ଜନତା ଦଳର ବିକ୍ଷୋଭ। ନାଲକୋ, ଆଇଓସିଏଲ୍ ଅଫିସ ଏବଂ ରେଳ ସଦନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। ଏଥିରେ ବିଧାୟକ, ସାଂସଦଙ୍କ ସମେତ ବିଜୁ ଯୁବ ଛାତ୍ର ଜନତା ଦଳର ବହୁ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ବିଜେଡି ଅଭିଯୋଗ କରିଛି, ଓଡ଼ିଶାରେ ଥିବା ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ଲାଭବାନ ହେଉଥିବା ବେଳେ ଓଡ଼ିଶାର ଯୁବଶକ୍ତି ପ୍ରତି ଉଦାସୀନ ମନୋଭାବ ରଖୁଛନ୍ତି କେନ୍ଦ୍ର ସରକାର। ରାଜ୍ୟ ବାହାରର ଲୋକଙ୍କୁ ନିଯୁକ୍ତି ଦିଆଯାଉଥିବା ବେଳେ ଓଡ଼ିଶାର ଶିକ୍ଷିତ ବେକାରଙ୍କୁ ନିଯୁକ୍ତି ଦିଆଯାଉନାହିଁ। କେନ୍ଦ୍ରର ଏହି ବୈମାତୃକ ମନୋଭାବ ବିରୋଧରେ ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି କହିଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ।
ଯେଉଁ ରାଷ୍ଟ୍ରାୟତ୍ତ ସବୁ ରହିଛି ବା ଉଦ୍ୟୋଗମାନ ରହିଛି, ଓଡ଼ିଶାରେ ପାଖାପାଖି 30ଟି ଉଦ୍ୟୋଗ ରହିଛି। ଓଡ଼ିଶାର ପାଣି, ଓଡ଼ିଶାର ଖଣି, ଓଡ଼ିଶାର ବିଦ୍ୟୁତ ଓ ଭିତ୍ତିଭୂମି ଉପରେ ଯେଉଁ ସେମାନେ ଯେଉଁ ବିଭିନ୍ନ ବଡ଼ ବଡ଼ କମ୍ପାନୀମାନେ ତିଆରି କରୁଛନ୍ତି, କେନ୍ଦ୍ର ସରକାର ତା ଦେହରୁ ହଜାର ହଜାର କୋଟି ଲାଭାଂଶ ନେଉଛନ୍ତି, କିନ୍ତୁ ଓଡ଼ିଶାର ଯୁବକଟିଏ ଚାକିରି ପାଉନାହିଁ। ତାରି ପ୍ରତିବାଦରେ ଆଜି ଯୁବ ଛାତ୍ର ଜନତା ଦଳର ଯେଉଁ ହଜାର ହଜାର ଯୁବକ ଆଜି ବିଗତ 3 ଦିନ ହେଲାଣି ଓଡ଼ିଶାର ପ୍ରତ୍ୟେକଟି PSU ଆଗରେ ଏ କାର୍ଯ୍ୟକ୍ରମ ଜାରି ରହିଛି।
ସେଇ ନିଯୁକ୍ତି ପ୍ରତିବାଦରେ, ନିଯୁକ୍ତି ଦାବିରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାର ଏବଂ ଓଡ଼ିଶାର ଯେଉଁ ରାଷ୍ଟ୍ରାୟତ୍ତ କମ୍ପାନୀ ଗୁଡ଼ିକ ଗଢ଼ି ଉଠୁଛନ୍ତି ବା ସେଣ୍ଟ୍ରାଲ PSU ମାନେ ଅଛନ୍ତି, ଯଦି ଏଥିପ୍ରତି ଯତ୍ନବାନ ନ ହୁଅନ୍ତି ତାହେଲେ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରି ଗଢ଼ି ତୋଳାଯିବ।
ନାଲକୋ ଗୋଟିଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ନବରତ୍ନ ମଧ୍ୟରେ ଥିଲେ ମଧ୍ୟ ସେମାନେ ଓଡ଼ିଆ ପିଲାମାନଙ୍କୁ ନିଯୁକ୍ତି ଦେଇନାହାନ୍ତି। ତା ସହିତ ଆମର ଇଷ୍ଟ କୋଷ୍ଟ ରେଲୱେ କୁହନ୍ତୁ, ଇଣ୍ଡିଆନ୍ ଅଏଲ୍ କୁହନ୍ତୁ, MCL କୁହନ୍ତୁ, ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ରାଜ୍ୟ ସରକାରଙ୍କର ସବୁ ସହଯୋଗରେ ସେମାନେ ଲାଭ କରୁଛନ୍ତି, ସେମାନେ କୌଣସି ଯୁବକ ଯୁବତୀଙ୍କୁ ଚାକିରି ଦେବାରେ ସମର୍ଥ ହୋଇପାରିନାହାନ୍ତି। ତା ବିରୁଦ୍ଧରେ ଏ ସଂଗ୍ରାମ ଆଗରୁ ଆଗକୁ ଯିବ ଏବଂ କେନ୍ଦ୍ର ସରକାରକୁ ମୂଳୋତ୍ପାଟନ ପର୍ଯ୍ୟନ୍ତ ଏ ସଂଗ୍ରାମ ଯୁବକ ଛାତ୍ରମାନଙ୍କ ଦ୍ୱାରା ଜାରି ରହିବ।
ଏବେ ଆସିବା ପରବର୍ତ୍ତୀ ଖବରକୁ। ଆଉ କିଛି ଦିନ ପରେ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା। ଏହି କନକ୍ଲେଭକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ତତ୍ପର ଅଛନ୍ତି। ସିଧାସଳଖ ନେଉଛୁ ବର୍ତ୍ତମାନ ସେହି ପ୍ରେସ୍ ମିଟ୍କୁ ଏବଂ ଶିଳ୍ପମନ୍ତ୍ରୀ ମଧ୍ୟ ଅଭିଭାଷଣ ଦେଉଛନ୍ତି।
ସାତଟା ଛଅଟା କଣ୍ଟ୍ରିର ଇଣ୍ଟିମେସନ୍ ପାଇଛୁ।
ସାର୍, जो कंट्री ଆସୁଛନ୍ତି ସେଟା Japan is the partner country. ତା ଛଡ଼ା France, Russia,
German,
Germany,
Saudi Arabia,
Saudi Arabia, UAE. Partner country role ହେଉଛି ତାଙ୍କର ସ୍ୱତନ୍ତ୍ର ଭାବରେ ଆମେ ଗୋଟେ ଜାପାନ ସେମିନାର କରୁଛୁ, where the companies from Japan will come and interact with the companies from Odisha. So ଆମେ ଆଶା କରୁଛୁ ସେଇ interaction ଦ୍ୱାରା there will be better understanding between the companies in Odisha and companies in Japan, so that there will be better scope for collaboration in different sectors between Japan and Odisha in the days to come. So it is symbolic more than anything else that they are partnering with the state. So it is a matter of pride for the state that Japan is a partner country, and that just shows that now there's a beginning that is being made in furthering the relation between Japan and Odisha. Sorry? So we have not set any target for numbers. Last year, 2016 ରେ ଆମର ହେଇଥିଲା ପ୍ରାୟ 2 ଲକ୍ଷ କୋଟି ଇନଭେଷ୍ଟମେଣ୍ଟ ଆସିଥିଲା। So we are hoping that we should get a good response. So no numbers are known as yet.
ଇଟାଲୀ ଯେହେତୁ ମ୍ୟାନୁଫ୍ୟାକ୍ଚରିଂ ହବ୍ ପାଇଁ ଫେମସ୍, Italy ଯେହେତୁ ମ୍ୟାନୁଫ୍ୟାକ୍ଚରିଂ ହବ୍ ପାଇଁ ଫେମସ୍, ଆପଣମାନେ ଭିଜିଟ୍ କରିଥିଲେ, ତା ଦେହରୁ କିଛି ଆଉଟକମ୍ ଆସୁଛି?
Sorry?
ଓଡ଼ିଶାରେ ବି ଆପଣ ମ୍ୟାନୁଫ୍ୟାକ୍ଚରିଂ ହବ୍ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି।
ଇଟାଲୀରେ ତାଙ୍କର ବେଶୀ ଇଣ୍ଟରେଷ୍ଟ ରହୁଛି on the aluminium park that is coming up at Angul. So ତାଙ୍କର ଡେଲିଗେସନ ଆସିଥିଲା, ସେ ଯାଇଛନ୍ତି ଅନୁଗୁଳ, ବୁଲିକି ବି ଆସିଛନ୍ତି। ଏବଂ ଆମେ ଆଶା କରୁଛୁ ଯେହେତୁ ସେ ମିଲାନ ଯେତିକି ଆମେ ଯାଇଥିଲୁ, that is a hub for the metal downstream, which is a focus sector for Odisha. So we are hoping that there will be better prospects for the companies from Italy when they start doing their business or exploring the opportunities in Odisha.
Any companies confirmed to come attend the function?
Some companies have confirmed, I don't know the number.
ସେମାନେ ଆସିଥିଲେ, ସେମାନେ ଆସିକି କହିଦେଇଥିଲେ।
Again, China, there's a business delegation which is coming from Fujian province of China.
କିଏ?
See, ଶୁଣନ୍ତୁ, ମାନେ ଏଇଟା in case we get the feeling that ଯଦି କମ୍ପାନୀ ଗୋଟେ
ଆପଣ ଦେଖୁଥିଲେ ଜୟଦେବ ଭବନ ସିଧା ପ୍ରସାରଣ। ମେକ୍ ଇନ୍ ଓଡ଼ିଶା 3 ଦିନ ପରେ ଆରମ୍ଭ ହେବ କନକ୍ଲେଭ୍। ଏହାକୁ ନେଇ କେମିତି ସୁଚାରୁ ରୂପେ ପାଳନ କରାଯାଇପାରିବ, ଏଥିପାଇଁ ମଧ୍ୟ ରାଜ୍ୟ ସରକାର ତତ୍ପର ଅଛନ୍ତି। ଆସିବା ପୁଣି ସେହି ଖବରକୁ। ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଗରେ ବିଜେଡିର ବିକ୍ଷୋଭ ପ୍ରସଙ୍ଗରେ ବିଜେପିର ପ୍ରତିକ୍ରିୟା। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟର ଅର୍ଥନୈତିକ ବିକାଶରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଭୂମିକା ରହିଛି, ଏହାକୁ ବିରୋଧ କରିବା ହାସ୍ୟାସ୍ପଦ। ନିଜ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ବିଜେଡି ଏପରି କରୁଥିବା ପୃଥ୍ୱୀରାଜ କହିଛନ୍ତି।
ବିଚିତ୍ର ସରକାର ଅଛି ଓଡ଼ିଶା ପ୍ରଦେଶରେ। ଓଡ଼ିଶା ପ୍ରଦେଶର ବିକାଶରେ ଯିଏ ସହଭାଗୀ ଅଛି, ଓଡ଼ିଶା ପ୍ରଦେଶର ବିକାଶରେ ଯିଏ ପ୍ରମୁଖ ଭାଗିଦାର ଅଛି, ତାଙ୍କୁ ବିରୋଧ କରିବାର ଅର୍ଥ ଇଏ ବିଚିତ୍ର ସରକାର ନିଜର ଅଜ୍ଞତା, ନିଜର ମୂର୍ଖତାର ପରିଚୟ ତାଙ୍କ ଦଳର କାର୍ଯ୍ୟକଳାପ ମାଧ୍ୟମରେ, ଶାସକ ଦଳର କାର୍ଯ୍ୟକଳାପ ମାଧ୍ୟମରେ ଏ କଥାକୁ ଲୋକଙ୍କ ଆଗରେ ଠିଆ କରାଉଛନ୍ତି, ଓଡ଼ିଶାବାସୀଙ୍କ ଆଗରେ ଠିଆ କରାଉଛନ୍ତି। ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କୁ ବିରୋଧ କରିବା ଏବଂ ସେଠି ତାଙ୍କ ଆଗରେ ଯାଇ ଆନ୍ଦୋଳନ କରିବା, ଇଏ ପ୍ରକ୍ରିୟା ଅନ୍ତତଃ ଏକ ବିଚିତ୍ର ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଅନ୍ତତଃ କୌଣସି ରାଜ୍ୟରେ ଆଜି ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ବନ୍ଧୁଗଣ, ଏହାର ପ୍ରମୁଖ କାରଣ ହେଉଛି ଓଡ଼ିଶା ପ୍ରଦେଶର ସରକାରଙ୍କର ରାଜ୍ୟର ଅର୍ଥନୀତିକୁ ପରିବୃଦ୍ଧି କରିବାର ସାମାନ୍ୟ ଆନ୍ତରିକତା କିମ୍ବା ଇଚ୍ଛା ନାହିଁ। ଇଏ ସ୍ପଷ୍ଟ ଭାବରେ ଏଥିରୁ ଜଣାପଡ଼ୁଛି। ଆପଣଙ୍କର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ମାନେ ଅଛନ୍ତି, ଏଠି ଆପଣ କେତେ ନିଯୁକ୍ତି ଦେଇଛନ୍ତି ଦୀର୍ଘ 17-18 ବର୍ଷ ଭିତରେ? ଏଠି ଆପଣ ନିଜେ ବି ଜାଣିଛନ୍ତି ଓଏମସିରେ ନିଯୁକ୍ତି କିଛି ବଢ଼ିନାହିଁ। ଆପଣ ନିଜେ ବି ଜାଣିଛନ୍ତି ଆପଣଙ୍କର ଲାଭକାରୀ ସଂସ୍ଥା ଇଡକୋରେ ନିଯୁକ୍ତି ବଢ଼ିନାହିଁ। ଆପଣ ନିଜର ଦୋଷକୁ, ନିଜର ଦୁର୍ବଳତାକୁ, ନିଜର ଅକ୍ଷମତାକୁ କେନ୍ଦ୍ର ସରକାରଙ୍କ ଉପରେ ଲଦିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ କୋଉଠି ନା କୋଉ ଜାଗାରେ ତାକୁ ବନ୍ଦ କରିବାର ଆବଶ୍ୟକତା ଅଛି।
ପାରାଦୀପ ଆଇଓସିଏଲ୍ ପ୍ରଶାସନିକ ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ଓଡ଼ିଶାର ଶିକ୍ଷିତ ବେକାରଙ୍କୁ ନିଯୁକ୍ତି ଦାବିରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜମିହରା ଏବଂ ବିସ୍ଥାପିତଙ୍କୁ ବି ନିଯୁକ୍ତି ମିଳୁନାହିଁ। କେନ୍ଦ୍ର ସରକାରଙ୍କ ଉଦାସୀନ ମନୋଭାବ ଯୋଗୁଁ ଆଜି ଓଡ଼ିଆମାନେ ନିଯୁକ୍ତି ପାଇବାରୁ ବଞ୍ଚିତ ହେଉଥିବା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ପାରାଦୀପ ନଗର ବିଜେଡି ସଭାପତି ସୁମନ୍ତ ବିଶ୍ୱାଳଙ୍କ ସମେତ ସାଂସଦ କୁଳମଣି ସାମଲ, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ପ୍ରମୁଖ ବିକ୍ଷୋଭରେ ସାମିଲ ହୋଇଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ବିଜେପି ଉପସଭାପତି ସମୀର ମହାନ୍ତି କହିଛନ୍ତି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପ୍ରଚାର ସର୍ବସ୍ୱ। ରାଜପଥ ଯୋଜନାକୁ କାର୍ଯ୍ୟକାରୀ କରିବାରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି। 6ଟି ଜାତୀୟ ରାଜମାର୍ଗ ପ୍ରକଳ୍ପ ପଡ଼ି ରହିଛି। ଜମି ଅଧିଗ୍ରହଣ ଏବଂ ଜଙ୍ଗଲ ଅନୁମତି ନ ମିଳିବାରୁ ଏହା ପଡ଼ି ରହିଥିବା ସେ କହିଛନ୍ତି। ଜମି ନ ମିଳିବାରୁ NH 127ର 4 ଲେନ୍ ରୋଡ୍ କାମ ହୋଇପାରୁନି। 9ଟି ନୂଆ ରାଜମାର୍ଗ ପାଇଁ ରାଜ୍ୟ ସରକାର ଏନ୍ଓସି ଦେଉନାହାନ୍ତି ବୋଲି ସମୀର ମହାନ୍ତି କହିଛନ୍ତି। ତେଣୁ ଯୋଗାଯୋଗ ଏବଂ ଭିତ୍ତିଭୂମି ନଥିଲେ କେମିତି ଶିଳ୍ପାୟନ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ସହିତ କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟରେ ଜାଣିଶୁଣି କାର୍ଯ୍ୟକାରୀ କରାଯାଉ ନାହିଁ ବୋଲି ସମୀର ଅଭିଯୋଗ କରିଛନ୍ତି।
ଏଠି ଲୋକ ବେକାର ରୁହନ୍ତୁ, ଲକ୍ଷ ଲକ୍ଷ ଯୁବକ ଚାକିରି ନ ପାଆନ୍ତୁ, ଏଠି ଆମର ଯୋଗାଯୋଗ ଭିତ୍ତିଭୂମିର ବିକାଶ ନ ହଉ, ଆମେ କିନ୍ତୁ ମୋଦିଙ୍କୁ ଏଠି କାମ କରେଇ ଦେବୁନି, ମୋଦିଙ୍କ ଯୋଜନା ରାଜ୍ୟରେ କାମ ହେବନି। ତ ଏ ଦୃଷ୍ଟିରୁ ଆମେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରାଯାଉଛି, ଇଏ କେବଳ ଦିନରେ ଲଣ୍ଠନ ଦେଖାଉଛନ୍ତି, ପ୍ରଚାର ସର୍ବସ୍ୱ ପାଲଟିଛି, ଲୋକ ଦେଖାଣିଆ ହେଇଛି।
ପ୍ରକୃତ ପକ୍ଷେ ଇଏ କ୍ରିୟାଶୀଳ ହେବା ପାଇଁ କୌଣସି ଯୋଜନା ପ୍ରସ୍ତୁତ ହେଇନାହିଁ। ତ ଏଥିପାଇଁ ଆମେ ଇଏ ଯେଉଁ ରାଜପଥ ଭିତ୍ତିଭୂମିର ଯେଉଁ ଯୋଗାଯୋଗ ଯେଉଁ ବିଶେଷ ଯୋଗଦାନ କରିଥାଏ ଶିଳ୍ପାୟନ ପାଇଁ, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓବାଦୀଙ୍କ ହିଂସାକାଣ୍ଡ। ସୁକମା ଜିଲ୍ଲା ବୋଡ଼କୋ ସରପଞ୍ଚଙ୍କ ସ୍ୱାମୀ କଲମୁ ଧୁରବାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ଘରୁ ଡାକି ନେଇ ମାଓବାଦୀମାନେ କଲମୁଙ୍କୁ ହତ୍ୟା କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା କୁହାଯାଉଥିଲେ ମଧ୍ୟ ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ଖବର ପାଇ ସୁକମା ପୋଲିସ ଘଟଣାର ତଦନ୍ତ ଚଳାଇଛି।